ରାଜ୍ୟ ସରକାରଙ୍କ ଅତିଥି ଶିକ୍ଷକ ନିଯୁକ୍ତି ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ବିରୋଧ। ଯେଉଁଠି ଶିକ୍ଷକ ଅଭାବ ରହିଛି, ସେଠାରେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ଏହି ଶିକ୍ଷକମାନଙ୍କ ପାଇଁ 12,000 ଟଙ୍କା ଦରମା ଧାର୍ଯ୍ୟ କରାଯାଇଛି, ଯାହାକୁ ବିରୋଧ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ହାଇସ୍କୁଲରେ 15,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହାସହ 1900 ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି, କିନ୍ତୁ ସରକାର ଏହାକୁ ପୂରଣ କରୁନାହାନ୍ତି। ତେଣୁ ଖାଲି ପଡ଼ିଥିବା ଶିକ୍ଷକ ପଦବୀର ସ୍ଥାୟୀ ନିଯୁକ୍ତି ପାଇଁ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି।
ସରକାର ନିକଟରେ ଗେଷ୍ଟ ଟିଚର ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଡିଓ ଡାଇରେକ୍ଟରଙ୍କ ମାଧ୍ୟମରେ ଡିଓମାନଙ୍କୁ ପଠାଇଛନ୍ତି ଚିଠି ଏବଂ ଖୁବ୍ ଶୀଘ୍ର ଯାହା କହିଛନ୍ତି ଅଗଷ୍ଟ ଟୁ ମାର୍ଚ୍ଚ ଭିତରେ ସେଗୁଡ଼ିକ ସେଇମାନେ ନିଯୁକ୍ତି ହେବେ 8 ମାସ ଧରି। କିନ୍ତୁ ଯେଉଁ ନିଯୁକ୍ତି ପାଇଁ 12,000 ଟଙ୍କା ମାତ୍ର ରଖିଛନ୍ତି, 12,000 ଟଙ୍କା ରେମୁନେସନ୍ ଜଣଙ୍କ ପାଇଁ ସଫିସିଏଣ୍ଟ ନୁହଁ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମଧ୍ୟରେ ଏଇ ଦାବି କରୁଛୁ ଯେ ତାକୁ ଯଦି 20,000 ଟଙ୍କା ବୃଦ୍ଧି କରାଯାଆନ୍ତା, ତାହେଲେ ମଧ୍ୟ ଗୋଟେ ପରିବାର ଚଳିବା ପାଇଁ ସହଜ ହୁଅନ୍ତା।